ଆମେ ତ ବହୁତ ଖୁସି ଅଛୁ ଏବଂ ଆମେ ଯେତେବେଳେ ଆସୁଛୁ, ସାନିଟାଇଜ୍ ହେଉଛୁ, ମାସ୍କ ବ୍ୟବହାର କରୁଛୁ ଏବଂ ପାଠପଢ଼ା ତ ବହୁତ ଭଲ ହେଉଛି।
ପାଠ ପଢ଼ିବା ପ୍ରତି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ ସେମାନଙ୍କୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଥାଏ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପ୍ରଜ୍ଞା ବିହାର ସିମିନଇଠାରେ। ଆପଣମାନେ ଦେଖିପାରୁଥିବେ, ଆଜି ଏଇ ଯେଉଁ ନୂତନ ବର୍ଷର ପିଲାମାନେ ଏଠାରେ ଯେଉଁ ଆଡ଼ମିସନ୍ ନେଇଛନ୍ତି, ତ ସେମାନଙ୍କୁ ତାଙ୍କର ସିନିୟର ପିଲାମାନେ ତାଙ୍କୁ welcome ceremony ମାଧ୍ୟମରେ ସ୍ୱାଗତମ କରାଯାଉଛି। ଯାହାକି କୋରୋନା ରହିଛି, ଯାହା ବି ତାଙ୍କର ନିୟମ ରହିଛି, ସେସବୁକୁ ମାନି ପିଲାମାନେ ସାନିଟାଇଜର କରି ମାସ୍କ ପିନ୍ଧି ଏଠାରେ ଉପସ୍ଥିତ ଅଛନ୍ତି। ତ ପ୍ରିନ୍ସିପାଲ ସାର୍ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି welcome ceremony, ତ କିଭଳି ଭାବେ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରାଯାଉଛି ପାଠ ପଢ଼ା ପ୍ରତି। ସାର୍, ଢେଙ୍କାନାଳକୁ ସ୍ୱାଗତ କରିବି। ତ କ'ଣ କହିବେ, ଆଜିର ଯେଉଁ welcome ceremony କରାଯାଉଛି, ତ ପିଲାମାନଙ୍କ ପ୍ରତି କେତେ ଆଗ୍ରହତା ସୃଷ୍ଟି କରାଯାଇ ପଡୁଛି ପାଠ ପଢ଼ା ପ୍ରତି?
ଯେ ପିଲାମାନଙ୍କର ଯଥେଷ୍ଟ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ। ଆମର ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ କେବଳ ପିଲାମାନଙ୍କୁ ଶିକ୍ଷାଦାନ କରେ ନାହିଁ, ଜଣେ ଅଧ୍ୟାପକ ହିସାବରେ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ଼ ଭଳି ପିଲାମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଭବିଷ୍ୟତରେ ସେ କେମିତି ଭଲ ମଣିଷ ହୋଇପାରିବେ, ସେଥିପାଇଁ ଶିକ୍ଷାଦାନ କରିଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସେମିତି ସଫଳ ଲାଭ କରିପାରିବେ, ସେଥିପାଇଁ ଦିଗ୍ଦର୍ଶନ ମଧ୍ୟ ଦେଇଥାଏ। ଏ ଅନୁଷ୍ଠାନ କେବଳ ଶିକ୍ଷାଦାନ ବ୍ୟତୀତ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜରେ ବିଶ୍ୱାସ ରଖେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ସେ କ୍ଷେତ୍ରରେ ପ୍ରୋତ୍ସାହିତ ମଧ୍ୟ କରିଥାଏ।
ଆପଣମାନେ ଶୁଣୁଥିଲେ ସାର୍ଙ୍କ କହିବା କଥା, ଏଠାରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯାହାକି ସାର୍ ଆଶୀର୍ବାଦ କରୁଛନ୍ତି ପିଲାମାନେ ଏମିତି ପାଠ ପଢ଼ି ଆଗକୁ ନାଁ ରଖନ୍ତୁ। ଏବେ ଆମ ପାଖରେ ଅଛନ୍ତି ଯେଉଁ ପଲିଟିକାଲ ଡିପାର୍ଟମେଣ୍ଟର ସାର୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ welcome ceremony ରହିଛି ପଲିଟିକାଲ ଡିପାର୍ଟମେଣ୍ଟ, ତ କିଭଳି ଭାବେ ପିଲାଙ୍କୁ ଉତ୍ସାହିତ କରାଯାଉଛି?
ଆମ ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟ ଆମ ପ୍ରିୟ ଅଧ୍ୟକ୍ଷ ମହୋଦୟଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶ ସବୁ କାର୍ଯ୍ୟ ହୁଏ। ଆମର ମୂଳ ଲକ୍ଷ୍ୟ ରହିଲା ପିଲାମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ଗୋଟେ ଭଲ ନାଁ ରଖିକିରି କଲେଜରୁ ବିଦାୟ ନିଅନ୍ତୁ। ତେଣୁ ସେଇ ପରମ୍ପରା ଦୃଷ୍ଟିରୁ ଆମର ନୂତନ ବର୍ଷର ପିଲାମାନଙ୍କୁ ସ୍ୱାଗତ ଜଣାଯାଉଛି ଏବଂ ପ୍ରାୟ ସବୁ କାର୍ଯ୍ୟ ପୁରାତନ ଯେଉଁ ସିନିୟର ଭାଇମାନଙ୍କୁ, ଭାଇ ଭଉଣୀ, ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ପରୀକ୍ଷା ପାଇଁ ଶୁଭକାମନା କରି ସବୁ କାର୍ଯ୍ୟ କରାଯାଉଛି। ସବୁ ଶ୍ରେୟ ଆମ ଅଧ୍ୟକ୍ଷ ସାର୍ଙ୍କର।
ଆପଣମାନେ ଶୁଣୁଥିଲେ ସାର୍ଙ୍କ କହିବା କଥା ଯେ ପିଲାମାନେ ଏମିତି ଆଗକୁ ପଢ଼ୁଥାନ୍ତୁ, ଯେଉଁ କୋଭିଡ଼ ଭିତରେ ଯାହା ବି ନିୟମ ରହିଛି ସେସବୁକୁ ମାନି ଆଗକୁ ପଢ଼ିକି ନାଁ ରଖନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ଆଜିର ଯେଉଁ ମାହୋଲ ରହିଛି ଆଞ୍ଚଳିକ ଡିଗ୍ରୀ ପ୍ରଜ୍ଞା ବିହାର ସିମିନଇ କଲେଜରେ ଆଜିର ଯେଉଁ welcome ceremony କରାଯାଉଛି, ତ ଏଠାରେ ସିନିୟର ଭଉଣୀମାନେ ଅଛନ୍ତି ଯେଉଁମାନେ ତାଙ୍କର ଜୁନିୟର ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି welcome ମାଧ୍ୟମରେ। ତ ଆଜି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା କ'ଣ କହିବେ ଏବଂ ତାଙ୍କର ଯେଉଁ ସାନ ଭାଇ ଭଉଣୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଉତ୍ସାହିତ କରୁଛନ୍ତି। କ'ଣ କହିବେ, ଆଜିର ଯେଉଁ ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି, କେତେ ଖୁସି ଅଛନ୍ତି ତାକୁ ନେଇକି?
ବହୁତ ଖୁସି ଅଛୁ। ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ସାନ ଭାଇ ଓ ଭଉଣୀମାନଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏହା ଅନୁଷ୍ଠିତ କରିଛୁ। ତ ଆମେ ଚାହୁଁଛୁ କି ଆମ ପରେ ଆମ କଲେଜର ନାଁ ରଖନ୍ତୁ ସେମାନେ।
ବି ସାର୍ ଆଉ ମ୍ୟାଡ଼ାମମାନଙ୍କ କଥା ବି ଶୁଣନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବୁ ଯେ ସାର୍ ଯଦି ଅନଲାଇନରେ ବି କ୍ଲାସ୍ କରୁଛନ୍ତି, ତାହେଲେ ଅନଲାଇନରେ ବି ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ ସାର୍ମାନେ ଯାହା ବୁଝାଉଛନ୍ତି ତାକୁ ଶୁଣନ୍ତୁ ଏବଂ ନୋଟ୍ କରି ରଖନ୍ତୁ।
ଆପଣମାନେ ଶୁଣୁଥିଲେ ଯାହାକି ସିନିୟର ଭଉଣୀମାନେ କହିବା କଥା ଯେ କୋଭିଡ଼ ଭିତରେ ଯାହା ବି ପିଲାମାନେ କ୍ଲାସ୍ କରୁଛନ୍ତି, ସେମାନେ ଠିକ୍ ନିୟମ ଯାହା ବି ରହିଛି ସେସବୁକୁ ମାନି ଠିକ୍ ଭାବରେ କ୍ଲାସ୍ କରିବେ ଏବଂ ପାଠ ପଢ଼ି ଆଗକୁ ବଢ଼ିବେ। ଏବେ ଯେଉଁ ଫାର୍ଷ୍ଟ ଇୟର ଶିକ୍ଷାର୍ଥୀମାନେ ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, ତ ଆମ ପାଖରେ ଏବେ ଜଣେ ଭଉଣୀ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ସେ କ'ଣ କହୁଛନ୍ତି ଆଜିର ଯେଉଁ welcome ceremony କରାଯାଇଥିଲା, ତ ଉତ୍ସାହିତ ଅଛନ୍ତି ଏ ମାହୋଲକୁ ନେଇ।
ମୁଁ ବହୁତ ଉତ୍ସାହିତ ଅଛି। ଆମକୁ ସିନିୟର ଦିଦିମାନେ ଆଜି welcome ଜଣାଉଛନ୍ତି ଆଉ ଭଲ ବି ଲାଗୁଛି ଯେ ଆମକୁ ଆଜି ସ୍ୱାଗତ ଜଣାଉଛନ୍ତି। ଆମେ ତ ବହୁତ ଖୁସି ଅଛୁ ଏବଂ ଆମେ ଯେତେବେଳେ ଆସୁଛୁ, ସାନିଟାଇଜ୍ ହେଉଛୁ, ମାସ୍କ ବ୍ୟବହାର କରୁଛୁ ଏବଂ ପାଠପଢ଼ା ତ ବହୁତ ଭଲ ହେଉଛି। କେବଳ ପାଠପଢ଼ା ନୁହେଁ, କଲେଜରେ ଶିକ୍ଷକମାନେ ଏବଂ ଛାତ୍ରମାନଙ୍କୁ ବିଭିନ୍ନ ପାଇଁ ପ୍ରୋତ୍ସାହନ କରିଥାନ୍ତି। ପାଠପଢ଼ାଠୁ ଆରମ୍ଭ କରି ମାନେ କରିକୁଲାର ଆକ୍ଟିଭିଟିଜ୍ ପର୍ଯ୍ୟନ୍ତ ଆମକୁ ଉତ୍ସାହିତ କରିଥାନ୍ତି। ମାନେ ଚାହିଁଲେ, ପିଲାମାନେ ଚାହିଁଲେ ସବୁ ହେଇପାରିବ। ଯଦି କି ଆମେ ଠିକ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ସାନିଟାଇଜ୍ ହେବା, ମାସ୍କ ବ୍ୟବହାର କରିବା, ତ ପାଠପଢ଼ା ଠିକ୍ ହେଇପାରିବ।
ଭଉଣୀ ଯାହା କହୁଥିଲେ ଯାହାକି ଆଗାମୀ ଦିନରେ କୋଭିଡ଼ କଟକଣା ଭିତରେ ମଧ୍ୟ ତାଙ୍କର ପାଠପଢ଼ା ଠିକ୍ ଭାବେ ଚାଲିପାରିବ ଏବଂ ଖାଲି ରହିଗଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ସାର୍ଙ୍କର ଆଶୀର୍ବାଦ ଇଏରୁ ସେମାନେ ଆଗକୁ ଏମିତି ପଢ଼ିପାରିବେ। ତ ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ହେଉଛି ଆଜିର ଯେଉଁ welcome ceremony କରାଯାଉଥିଲା ଫ୍ରେସର ଡେ 2021, ଯାହାକି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ସିମିନଇର ଆଜି ଏକ ଗୋଟିଏ ଦିନ। ଏବେ ଆମେ ବି ଆଶା କରୁଛୁ ପିଲାମାନେ ଏମିତି ଆସନ୍ତୁ, କୋରୋନା କୋଭିଡ଼ ଭିତରେ ଯାହା ବି ନିୟମ ଗାଇଡ଼ଲାଇନ୍ ରହିଛି ସେସବୁକୁ ମାନି ପାଠ ପଢ଼ନ୍ତୁ ଏବଂ ଏମିତି ପାଠ ପଢ଼ି ଦେଶର ନାଁ ରଖିବା ସହିତ ତାଙ୍କର ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛି, ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ। ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପ୍ରଜ୍ଞା ବିହାର ସିମିନଇରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।